ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଗଡ଼ତିଆ, ଆପଣଙ୍କୁ ସ୍ୱାଗତ କରୁଛି। ଏର୍ଲି ଟ୍ରେଣ୍ଡ ଆସିଛି, ପ୍ରାଥମିକ ଟେବୁଲର ଫଳାଫଳ ଆସୁଛି, ଆପଣ 2000ରୁ ଅଧିକ ଭୋଟ ପାଇଛନ୍ତି, କିନ୍ତୁ ପ୍ରତିପକ୍ଷ 7000ରୁ ଅଧିକ ଭୋଟ ପାଇଲେଣି। ତ ଫଳାଫଳକୁ ନେଇ ବା ରେଜଲ୍ଟକୁ ନେଇ, ବିଜୟକୁ ନେଇ କିଛିଟା ସନ୍ଦିହାନ ଅଛନ୍ତି କି ଆପଣ? ଆଶଙ୍କା କି ଅଛନ୍ତି କି, ଆଶଙ୍କିତ ଅଛନ୍ତି କି, ନା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଟେବୁଲ ଗୁଡ଼ିକରେ ଆପଣ ଭଲ ଭୋଟ ପାଇବା ଆଶା କରୁଛନ୍ତି?
ଏଇଟା ତ ଆରମ୍ଭ ହେଇଛି ଆଜ୍ଞା, ତ ପରବର୍ତ୍ତୀ କାଳରେ ଅନ୍ୟ
ଶ୍ରୀଯୁକ୍ତ ଗଡ଼ତିଆ।
ଆଜ୍ଞା।
ନାଇଁ, ଏବେ 2217ଟି ଭୋଟ ପଡ଼ିଛି ପ୍ରଥମ ରାଉଣ୍ଡ ପରେ, ଆପଣଙ୍କ ଖାତାକୁ ଆସିଛି ଗଣତି ପରେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଭୋଟ ବଢ଼ିବ ଆପଣ ଆଶାବାଦୀ ଅଛନ୍ତି, ନା ଟିକେ ନିରାଶା ଆସୁଛି ଯେତେବେଳେ ରୀତା ସାହୁ 7000ରୁ ଅଧିକ ଭୋଟ ପାଇଛନ୍ତି, ଆପଣଙ୍କୁ 2200 ଭୋଟ ମିଳିଛି, ଟିକେ ନିରାଶା ଆସୁଛି କି, ମନ ଭିତରେ ଆଶଙ୍କା ଆସୁଛି କି?
ନିରାଶା ନାହିଁ, ମନରେ ନିରାଶା। ଏଇଟା ତ ଗଣତନ୍ତ୍ରର ଲୋକମାନେ ଯାହାକୁ ବାଛିବେ, ଯାହାକୁ ପସନ୍ଦ କରିବେ, ସିଏ ବିଜୟୀ ହେବ। କିନ୍ତୁ ମୁଁ ବର୍ତ୍ତମାନ ବି ଆଶାବାଦୀ ଯେ ଆଗାମୀ ରାଉଣ୍ଡରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଭଲ ରହିବ।
ତ ବିଜେଡି ପ୍ରାର୍ଥୀ ଆମ ଷ୍ଟୁଡିଓରେ, ବିଜେଡିର ମୁଖପାତ୍ର ଆମ ଷ୍ଟୁଡିଓରେ ଅଛନ୍ତି, ସେ କହୁଛନ୍ତି ଯେ ବିଜେଡି ପ୍ରାର୍ଥୀ 60,000ରୁ ଅଧିକ ଭୋଟରେ ବିଜୟ ଲାଭ କରିବେ। ଆପଣଙ୍କୁ ଲାଗୁଛି ଯେ ଆପଣଙ୍କଠୁ ରୀତା ସାହୁ 60,000 ଅଧିକ ଭୋଟ ପାଇବେ?
ନାଇଁ, ବିଲକୁଲ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ିଛି, ଏତେ ବ୍ୟବଧାନ ହେବ ଯିଏ ବି, ମୁଁ ତ ଭାବେ ବର୍ତ୍ତମାନ ବି ମୁଁ ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। କିନ୍ତୁ ଫଳାଫଳ ଯେହେତୁ ଆସିବାର ଆରମ୍ଭ ହେଇଗଲାଣି, ସେ ବିଷୟରେ ମୁଁ ବିଶେଷ କହିବାର କିଛି ନାହିଁ। ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କ୍ଲିୟର ପିକ୍ଚର ମିଳିଯିବ।
ଓକେ, ଶ୍ରୀଯୁକ୍ତ ଗଡ଼ତିଆ।